ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଦୁନିଆରେ ଅନେକ ପରିବର୍ତ୍ତନ ଘଟୁଛି। ଏହି କ୍ରମରେ ପୁଅ ଆଉ ଝିଅଙ୍କ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ଘଟିଥିବା ଆମେ ସମସ୍ତେ ଜାଣୁଛେ। ଏପରିକି ଏମିତି କୁହାଯାଉଛି କି ପୁଅଙ୍କ ସଂଖ୍ୟା ଆଜିକାଲି ଝିଅଙ୍କ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ। ଉଦାହରଣ ସ୍ୱରୂପ ଯଦି ଚୀନକୁ ନିଆଯାଏ, ତାହେଲେ ଚୀନରେ ପୁଅଙ୍କ ସଂଖ୍ୟା ଝିଅଙ୍କ ସଂଖ୍ୟାଠାରୁ ଯଥେଷ୍ଟ ମାତ୍ରାରେ ଅଧିକ। ଏପରିକି 2025 ସୁଦ୍ଧା ଚୀନର ଯୁବକମାନଙ୍କୁ ବିବାହ କରିବା ପାଇଁ ଯୁବତୀ ମିଳିବେ ନାହିଁ। ତେବେ ଏହାର ବ୍ୟତିକ୍ରମକୁ ନେଇ ଆମେ 10ଟି ଦେଶ ସମ୍ପର୍କରେ ଚର୍ଚ୍ଚା କରିବା, ଯେଉଁ ଦେଶମାନଙ୍କରେ ଝିଅମାନଙ୍କ ସଂଖ୍ୟା ପୁଅମାନଙ୍କ ସଂଖ୍ୟାଠାରୁ ଯଥେଷ୍ଟ ବେଶୀ। ଏହି କ୍ରମରେ 10 ନମ୍ବରରେ ଯଦି ଆମେ ହିସାବ କରିବା, ତାହେଲେ ଦେଖିବା 10 ନମ୍ବରରେ ଆସୁଛି ଅରୁବା। ଅରୁବା ଏକ ଆଇଲ୍ୟାଣ୍ଡ କଣ୍ଟ୍ରି, ଦ୍ୱୀପରାଷ୍ଟ୍ର। ଏହି ରାଷ୍ଟ୍ରର ଜନସଂଖ୍ୟା 1,04,822। ତେବେ କୁଳ ଜନସଂଖ୍ୟାର ଏହି ରାଷ୍ଟ୍ରରେ 52.50% କେବଳ ଝିଅଙ୍କର ସଂଖ୍ୟା। ନମ୍ବର 9ରେ ଆସିବ ପର୍ତ୍ତୁଗାଲ। ଏହା ଏକ ୟୁରୋପିଆନ୍ କଣ୍ଟ୍ରି। ଏହାକୁ ରିପବ୍ଲିକ୍ ଅଫ୍ ପର୍ତ୍ତୁଗିଜ୍ ମଧ୍ୟ କୁହାଯାଏ। ଏହାର ଜନସଂଖ୍ୟା 1 କୋଟି 3 ଲକ୍ଷ। ତେବେ କୁଳ ଜନସଂଖ୍ୟାରୁ 52.70% ଝିଅଙ୍କର ସଂଖ୍ୟା ଦେଖିବାକୁ ମିଳେ ପର୍ତ୍ତୁଗାଲରେ। ନମ୍ବର 8ରେ ଆସିବ ହଂକଂ। ପ୍ରକୃତରେ ଚାଇନାର ଏକ ସ୍ୱତନ୍ତ୍ର ଅଞ୍ଚଳ ହେଲା ହଂକଂ, ଯାହାର ନିଜସ୍ୱ ଟଙ୍କା ଅଛି। ଏହି ରାଷ୍ଟ୍ରକୁ Hong Kong Special Administrative Region of People Republic of China ବୋଲି ମଧ୍ୟ କୁହାଯାଏ। ତେବେ ହଂକଂର ଜନସଂଖ୍ୟା ପାଖାପାଖି 75 ଲକ୍ଷ ହେବେ ଏବଂ କୁଳ ଜନସଂଖ୍ୟାର 53.10% କେବଳ ଝିଅ। ନମ୍ବର 7ରେ ଆସିବ ଏସ୍ତୋନିଆ। ଏହା ମଧ୍ୟ ଏକ ୟୁରୋପିଆନ୍ କଣ୍ଟ୍ରି। ଏହାକୁ ରିପବ୍ଲିକ୍ ଅଫ୍ ଏସ୍ତୋନିଆ ବୋଲି କୁହାଯାଏ। ଏସ୍ତୋନିଆର ଜନସଂଖ୍ୟା 13,19,000 ପାଖାପାଖି। ଏହାର ମଧ୍ୟ ଜନସଂଖ୍ୟାରୁ 53.20% ଝିଅଙ୍କର ସଂଖ୍ୟା। ନମ୍ବର 6ରେ ଏକ ସୁନ୍ଦର କଣ୍ଟ୍ରି ଆସୁଛି, ଯାହାର ନାଁ ବେଲାରୁଷ। ଏହା ମଧ୍ୟ ଏକ ୟୁରୋପିଆନ୍ ଅଞ୍ଚଳ। ସ୍ପେଶିଆଲ ରିପବ୍ଲିକ୍ ଅଫ୍ ବେଲାରୁଷ ବୋଲି ଏହାକୁ କୁହାଯାଏ। ଏହାର ଜନସଂଖ୍ୟା ପାଖାପାଖି 19,92,000 ଏବଂ କୁଳ ଜନସଂଖ୍ୟାର 53.50% କେବଳ ଝିଅଙ୍କ ସଂଖ୍ୟା। ନମ୍ବର 5ରେ ଆସିବ ସମସ୍ତେ ଜାଣିଥିବା ରାଷ୍ଟ୍ର ରଷିଆ। ରଷିଆନ୍ ଫେଡେରେସନ୍ ବୋଲି ମଧ୍ୟ ଏହାକୁ କୁହାଯାଏ। ଏହାର ଜନସଂଖ୍ୟା 14 କୋଟି 45 ଲକ୍ଷ ଏବଂ ଏହାର କୁଳ ଜନସଂଖ୍ୟାରୁ 53.50% କେବଳ ଝିଅଙ୍କ ସଂଖ୍ୟା। ନମ୍ବର 4ରେ ଆସିବ ୟୁକ୍ରେନ୍। ୟୁକ୍ରେନ୍ର ଜନସଂଖ୍ୟା 4 କୋଟି 50 ଲକ୍ଷ। ତେବେ ଏହି କୁଳ ଜନସଂଖ୍ୟାର 53.17% ଝିଅଙ୍କ ସଂଖ୍ୟା ଅଟେ ୟୁକ୍ରେନ୍ରେ। ନମ୍ବର 3ରେ ଯେଉଁ ରାଷ୍ଟ୍ର ଆସିବ, ତାହାକୁ କଣ୍ଟ୍ରି ଅଫ୍ କୁରାକାଓ ବୋଲି କୁହାଯାଏ। ତେବେ ଏହି ରାଷ୍ଟ୍ରର ନାଁ ହେଲା କୁରାକାଓ। ଏହା ଏକ ଛୋଟିଆ ରାଷ୍ଟ୍ର, ଯାହାର ପରିସୀମା 444 ସ୍କୋୟାର କିଲୋମିଟର ହୁଏ। କୁରାକାଓର ଜନସଂଖ୍ୟା 1,60,000 ପାଖାପାଖି। ଜନସଂଖ୍ୟାର 53.90% ଝିଅଙ୍କ ସଂଖ୍ୟା। ନମ୍ବର 2ରେ ଆସିବ ଲିଥୁଆନିଆ। ଏହା ମଧ୍ୟ ଏକ European country. Republic of Lithuania ବୋଲି ତାକୁ କୁହାଯାଏ। ଏହାର ଯଦି କ୍ଷେତ୍ରଫଳ ଧରିବା, ତାହେଲେ 65,300 ସ୍କୋୟାର କିଲୋମିଟର ବୋଲି ଧରିବାକୁ ପଡ଼ିବ। ଏହାର ଜନସଂଖ୍ୟା 28,00,667। ଏହି ଜନସଂଖ୍ୟାର 54% ହେଲେ ଝିଅଙ୍କ ସଂଖ୍ୟା। ଏବଂ 1 ନମ୍ବରରେ ଯାହା ଆସିବ, ତାକୁ କୁହାଯାଏ ଲାଟଭିଆ। ରିପବ୍ଲିକ୍ ଅଫ୍ ଲାଟଭିଆ ବୋଲି ମଧ୍ୟ ଏହା ଜଣାଶୁଣା। ଏହାର କ୍ଷେତ୍ରଫଳ ଦେଶର 64,589 ସ୍କୋୟାର କିଲୋମିଟର। ଏହି ରାଷ୍ଟ୍ରର ଜନସଂଖ୍ୟା 19,25,800। ତେବେ ଏହି କୁଳ ଜନସଂଖ୍ୟାର 54.10% ହେଲେ ଝିଅଙ୍କ ସଂଖ୍ୟା। ତେବେ ଏହି 10ଟି ଦେଶରେ ପୁଅଙ୍କ ଅପେକ୍ଷା ଝିଅଙ୍କ ସଂଖ୍ୟା ଅଧିକ। ତେଣୁ ଭବିଷ୍ୟତରେ ଏଠାକାର ଝିଅମାନେ ବିବାହ କରିବାକୁ ହେଲେ ଏମାନଙ୍କୁ ଅନ୍ୟ ରାଷ୍ଟ୍ରର ପୁଅଙ୍କ ସହିତ ବିବାହ କରିବାକୁ ତ ପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।